ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଏମଜେ ସ୍ମାଇଲ୍ ୱାର୍ଲଡକୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ସବସ୍କ୍ରାଇବ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରନ୍ତୁ। ନିଶ୍ଚିତ ରୂପେ ଆପଣମାନେ ଓଡ଼ିଶା School Education Programme Authority, Board of Secondary Education Odisha ଏବଂ ଇଲେକ୍ସନ କମିଶନ ତରଫରୁ ଆସୁଥିବା ଅପଡେଟ୍ ନୋଟିଫିକେସନ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।
ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ 27/10/2023 ଠାରୁ ତା 9/12/2023 ପର୍ଯ୍ୟନ୍ତ ଚାଲୁ ରହିବ। ଏହି ସମୟ ମଧ୍ୟରେ ଭୋଟରମାନେ ନିଜର ନାମକୁ ଭୋଟର ତାଲିକାରେ ଯୋଡ଼ିବା, ଭୋଟର ତାଲିକାରେ ଯଦି ନିଜର ତଥ୍ୟ ଭୁଲ ଥାଏ ସଂଶୋଧନ କରିବା ଏବଂ ଯଦି କୌଣସି voter shifted, dead and repeated ଅଛନ୍ତି, ଭୋଟର ତାଲିକାରୁ ନିଜକୁ ବାଦ୍ ଦେବା ପାଇଁ ନିଜର ବୁଥ ସ୍ତରୀୟ ଅଧିକାରୀଙ୍କୁ ଯୋଗାଯୋଗ କରିପାରିବେ। ତା ସହିତ ଆପଣଙ୍କର 5/11/2023 ରବିବାର, 11/11/2023 ଦ୍ୱିତୀୟ ଶନିବାର, 19/11/2023 ରବିବାର ଏବଂ 25/11/2023 ଚତୁର୍ଥ ଶନିବାର, ଏହି ଦିନଗୁଡ଼ିକରେ ବୁଥ ସ୍ତରୀୟ ଅଧିକାରୀମାନେ ନିଜର ବୁଥରେ ଉପସ୍ଥିତ ରହିବେ। ଯେଉଁ ଭୋଟରମାନଙ୍କର ବୟସ ତା 1/1/2024 ରିଖକୁ 18 ବର୍ଷ ହେଉଥିବ, ଭୋଟର ତାଲିକାରେ ନାମ ସଂଯୋଗ କରିବା ପାଇଁ ଫର୍ମ 6 ଆବେଦନ କରିପାରିବେ। ନାମ ସଂଯୋଗ ପାଇଁ ଫର୍ମ ନମ୍ବର 6, ଭୋଟର ସଂଶୋଧନ ପାଇଁ ଫର୍ମ 8 ଏବଂ ଭୋଟର ତାଲିକାରୁ ନାମକୁ ବାଦ ଦେବା ପାଇଁ ଫର୍ମ 7ର ବ୍ୟବହାର କରିପାରିବେ। ତା ସହିତ ଭୋଟର୍ସମାନେ voter helpline app, Saksham app, C Vigil app, voter turnout app ଏବଂ ୱେବସାଇଟ୍ www.voter.eci.government.inକୁ ଯାଇ ଏ ସମସ୍ତ ଫର୍ମ ଗୁଡ଼ିକ ଆବେଦନ କରିପାରିବେ। ଆପଣଙ୍କର ଏହି ବିଏଲ୍ଓ ଆପ୍ଟି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତରଫରୁ ସମସ୍ତ ବୁଥ୍ ଲେଭେଲ୍ ଅଫିସର୍ସ ବା ବିଏଲ୍ଓ ମାନଙ୍କ ପାଇଁ ଡେଭଲପ୍ କରାଯାଇଛି। ଟାଇମ୍ ଟୁ ଟାଇମ୍ ଆପଣଙ୍କର ଯାହା ବି ଟେକ୍ନିକାଲ୍ ଇସ୍ୟୁଜ୍ ରହିଛି, ସେଇ ଇସ୍ୟୁଜ୍ ଗୁଡ଼ିକୁ ଆପଣଙ୍କର ସର୍ଟ ଆଉଟ୍ କରିବା ପାଇଁ ଆପ୍ଟିକୁ ମଧ୍ୟ ଅପଡେଟ୍ କରାଯାଉଛି। ଏହି ଅପଡେଟ୍ଟି ଆପଣଙ୍କର କରାଯାଇଛି 26 ଅକ୍ଟୋବର 2023ରେ, ଯେଉଁଟାକି ଆପଣଙ୍କର ନ୍ୟୁ ଭର୍ସନ୍ ରହିଛି। ଯଦି ଦେଖିବା, ଆପଣଙ୍କର ପୂର୍ବ ଭର୍ସନ୍ଟି 5.7 ଥିଲା। ବର୍ତ୍ତମାନ ଆପଣଙ୍କର ଏଇ ଆପ୍ଟିର ନ୍ୟୁ ଭର୍ସନ୍ ରହିଛି ଭର୍ସନ୍ 5.8। ତ ସିମ୍ପଲି ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଏହି ଆପ୍ଟିକୁ ଅପଡେଟ୍ କରିନିଅନ୍ତୁ। ଅପଡେଟ୍ କରିବା ପରେ ଓପନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ବିଏଲ୍ଓ ଆପ୍ ରିଲେଟେଡ଼୍ ଯାହା ବି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଥିବ, ନିଶ୍ଚିତ ରୂପରେ ସଲ୍ଭ ହେଇଯିବ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।